ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି କାର୍ତ୍ତିକ ବ୍ରତ ଏବଂ ପଞ୍ଚକ ଉପରେ ଆଧାରିତ। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଏହି ପବିତ୍ର ପଞ୍ଚକ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ସେହି କାର୍ତ୍ତିକ ବ୍ରତ ଉପରେ ଏବଂ ପଞ୍ଚକ ଉପରେ ଅନେକ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ବ୍ରତ କଲେ କ'ଣ ଫାଇଦା ମିଳିଥାଏ? ମା ମାନେ, ଭଉଣୀମାନେ ଅନେକ ବ୍ରତ କରିଥାନ୍ତି, ଭଲ ଭାବରେ ଜାଣିଛନ୍ତି। ଭାଗବତରେ ମଧ୍ୟ ଦୁଇଟି ବ୍ରତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଂସାବନ ବ୍ରତ କିଏ କରିଥିଲେ? ଦିତି ନା 49 ମରୁତଗଣ ଆବିର୍ଭାବ ହୋଇଥିଲେ। ପ୍ରିୟ ବ୍ରତ କିଏ କରିଥିଲେ? ଅଦିତି ପରମବ୍ରହ୍ମ ଭଗବାନଙ୍କୁ ଏ ଧରାପୃଷ୍ଠକୁ ଧାରଣ କରିଥିଲେ, ଭଗବାନ ଆବିର୍ଭାବ ହୋଇଥିଲେ। ଅର୍ଥାତ୍ ଯଦି ଆମ୍ଭେମାନେ ବ୍ରତ କରିବୁ, ସାତ୍ତ୍ୱିକ ଭୋଜନ ଧାରଣ କରିବୁ, ନିଷ୍ଠାରେ ଭଗବାନଙ୍କୁ ପୂଜା ଆରାଧନା କରିବୁ, ଦୀପଦାନ କରିବୁ, ଭୋଗ ପ୍ରଦାନ କରିବୁ, ଭାବ ଭକ୍ତି ରଖିବୁ, ଆମ୍ଭମାନଙ୍କର ମନ କାୟା ସବୁକିଛି ନିର୍ମଳ ହୁଏ, ସ୍ୱଚ୍ଛ ହୁଏ। ଭଗବାନଙ୍କର କୃପା ଆମ୍ଭମାନଙ୍କ ଉପରେ ପଡ଼ିଥାଏ। ପୁଣି ଆପଣମାନେ ଜାଣିଛନ୍ତି, ଗୋପୀମାନେ କାତ୍ୟାୟନୀ ବ୍ରତ କରିଥିଲେ, ଯାହାଫଳରେ କାନ୍ତା ଭାବରେ ଭଗବାନଙ୍କୁ ପାଇଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ। ରାସ ଉତ୍ସବ ଏସବୁ ମଧ୍ୟ ହୋଇଥିଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଏକାଦଶୀ ବ୍ରତ ମଧ୍ୟ ପିତାମହ ଭୀଷ୍ମ ପାଳନ କରିଥିଲେ, ଅପେକ୍ଷା କରିଥିଲେ। ଯୁଧିଷ୍ଠିରଙ୍କୁ ରାଜବିଦ୍ୟାର ଜ୍ଞାନ ପ୍ରଦାନ କରିଥିଲେ। ଏସବୁ କଥା ମଧ୍ୟ ରହିଛି। ପୁଣି ଆଉ ଗୋଟେ ଉଦାହରଣ ମଧ୍ୟ ରହିଛି, ଯୁଧିଷ୍ଠିର ବକ ଏସବୁ ଉପରେ ଗୋଟିଏ କାହାଣୀ ରହିଛି। ବକ ଅନେକ ପ୍ରଶ୍ନ ପଚାରିଥିଲେ, ଯୁଧିଷ୍ଠିର ରାଜା ମଧ୍ୟ ଗୋଟିଏ ପରେ ଗୋଟିଏ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ। ଏସବୁ କଥା ରହିଛି, ଗୀତାରେ ବର୍ଣ୍ଣନା କରାଯାଇଛି। ମାସ ମଧ୍ୟରେ ଶ୍ରେଷ୍ଠ ମାସ ମାର୍ଗଶିର, ମାର୍ଗଶିର ମାସ ଶ୍ରେଷ୍ଠ, ପବିତ୍ର ମାସ କାର୍ତ୍ତିକ ମାସ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ସ୍ନାନ କରିବା, ଆରତି କରିବା, ଦୀପଦାନ କରିବା, ଭୋଗ ସାମଗ୍ରୀ ପ୍ରଦାନ କରିବା, ହବିଷ ଭକ୍ଷଣ କରିବା, ସତ୍କର୍ମ କରିବା, ସତ୍ସଙ୍ଗ କରିବା, ସାତ୍ତ୍ୱିକ ଭୋଜନ ଆହରଣ କରିବା, ଦାନ ପୁଣ୍ୟ କାର୍ଯ୍ୟରେ ଲିପ୍ତ ରହିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ହୋଇଥାଏ। ସେଇ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ତେଣୁ ଏଇଭଳି କାର୍ଯ୍ୟରେ ଆମ୍ଭେମାନେ ଲିପ୍ତ ରହିଲେ ପରମ କଲ୍ୟାଣ ହୋଇଥାଏ। ଭକ୍ତ କ'ଣ ଚାହେଁ? ଭଗବାନଙ୍କର ଦର୍ଶନ ଚାହେଁ, ଭଗବାନଙ୍କର କଥାକୁ ଚିନ୍ତନ କରେ, କଥୋପକଥନ କରେ, ଶ୍ରବଣ କରେ। ସେଇ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେଇ। ଏବଂ ସନ୍ଧ୍ୟା ସମୟରେ କାର୍ତ୍ତିକ ମହାତ୍ମା ପଠନ କରିବା ଉଚିତ। ଏସବୁ କଥା ମା ମାନେ, ଭଉଣୀମାନେ କରନ୍ତି। ଭଗବାନ କ'ଣ କରନ୍ତି? ସେଇ ଆଶ୍ୱିନ ପୂର୍ଣ୍ଣିମା ତିଥି ପରେ ଜାଗ୍ରତ ହୁଅନ୍ତି। ଯେତେବେଳେ ପରିସମାପ୍ତି ହୋଇଥାଏ, ଅର୍ଥାତ୍ କାର୍ତ୍ତିକ ମାସ ଆରମ୍ଭ ହୁଏ, ସେଇ 4 ମାସ ଭଗବାନ ଶୟନ କରନ୍ତି ଏବଂ କୃତ୍ତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ର ମାସକୁ କାର୍ତ୍ତିକ ମାସ କୁହାଯାଇଥାଏ। ଏସବୁ କଥା ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଶ୍ରେଷ୍ଠ ମାସ କାର୍ତ୍ତିକ ମାସ, ଶ୍ରେଷ୍ଠ ଭକ୍ତ ବିଷ୍ଣୁ ଭକ୍ତ, ଶ୍ରେଷ୍ଠ ନଦୀ ଗଙ୍ଗା ନଦୀ, ଶ୍ରେଷ୍ଠ ଯୁଗ କଳିଯୁଗ, ଶ୍ରେଷ୍ଠ ଦେବତା କିଏ? ପରମବ୍ରହ୍ମ ବିଷ୍ଣୁ। ଏସବୁ ରହିଛି ଏବଂ ଭୀଷ୍ମ ପଞ୍ଚକ ଏସବୁ କଥା ମୁଁ ବର୍ଣ୍ଣନା କରିସାରିଛି। ବକ ପଞ୍ଚକ ମଧ୍ୟ ଗୋଟିଏ କାହାଣୀ ରହିଛି। ବକ ମଧ୍ୟ ଏଇ 5 ଦିନ ଆମିଷ ଭକ୍ଷଣ କରିନଥିଲେ। ଯେତେବେଳେ ପଞ୍ଚବଟୀରେ ମାତା ସୀତା ଦେବୀ, ରାମ ଲକ୍ଷ୍ମଣ ରହିଥିଲେ, ଛଳନା କରି ରାବଣ ହରଣ କରିଥିଲେ। ରାମ ଲକ୍ଷ୍ମଣ ମାତାଙ୍କୁ ଖୋଜୁଥିଲେ। ସେଇ ବକ କହିଥିଲେ, ହଁ ମୁଁ ଦେଖିଛି ରାବଣ ସୀତାଙ୍କୁ ହରଣ କରିଛନ୍ତି। ଯାହାଫଳରେ ଶ୍ରୀରାମ ଅତି ମାତ୍ରାରେ ପ୍ରସନ୍ନ ହେଲେ, କହିଲେ ଠିକ୍ ଅଛି, ତୁମକୁ ମୁଁ ବର ଦେଉଛି। ସେଇ ବଗଟି କହିଲେ, ଆରେ ଚତୁର୍ମାସିଆ, ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ କୌଣସି ସ୍ଥାନକୁ ଯିବି ନାହିଁ, କ'ଣ କଲେ ମୁଁ ଭକ୍ଷଣ କରିବି? ଠିକ୍ ସେହି ସମୟରେ ଶ୍ରୀରାମ କହିଲେ, ଠିକ୍ ଅଛି, ତୁମର ପତ୍ନୀ ଖାଦ୍ୟ ସଂଗ୍ରହ କରି ତୁମକୁ ପ୍ରଦାନ କରିବ। ଏବଂ ସେଇ ବଗ ପ୍ରସନ୍ନ ହୋଇଗଲେ, 5 ଦିନ ଆମିଷ ଭକ୍ଷଣ ମୁଁ କରିବି ନାହିଁ, ଅର୍ଥାତ୍ ଏକ ମାସ ବ୍ରତ କଲେ ଯେତିକି ପୁଣ୍ୟ ମିଳିବ, ସେଇ 5 ଦିନ ନିଷ୍ଠାରେ ବ୍ରତ ପାଳନ କଲେ ସେତିକି ପୁଣ୍ୟ ମିଳିଥାଏ। ପୁଣି ଭୀଷ୍ମ ପଞ୍ଚକ ନା, ଏହି ବ୍ରତକୁ ଯେଉଁମାନେ ପାଳନ କରନ୍ତି ଗୃହରେ ସୁସନ୍ତାନ ଜନ୍ମଗ୍ରହଣ କରିଥାନ୍ତି। ଏହିସବୁ କଥା ରହିଛି। ପୁଣି ଭଗବାନ 4 ମାସ ଶୟନ କରିଥିଲେ, ଗରୁଡ଼ ମଧ୍ୟ ଶୟନ କରନ୍ତି। ଭଗବାନଙ୍କୁ ଗରୁଡ଼ଙ୍କୁ ସ୍ତୁତି କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ଧାରଣ କରନ୍ତି, ଜାଗ୍ରତ ହୁଅନ୍ତି। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରୁ ମହାପ୍ରଭୁ ଶୟନ କରନ୍ତି 4 ମାସ ପର୍ଯ୍ୟନ୍ତ। ଭାଗବତରେ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି, ଗୋକର୍ଣ୍ଣ, ଧୁନ୍ଧୁକାରୀ, ଧୁନ୍ଦୁଲି ଏସବୁ ବିଷୟ ରହିଛି। ଭାଗବତ ପଠନ କଲେ କ'ଣ ଲାଭ ରୁହେ ଏବଂ ନାରଦ କଥା ରହିଛି। ସେଇ ଚତୁର୍ମାସିଆ 4 ମାସ ସାଧୁ ସଙ୍ଗ କରିଥିଲେ, ସାଧୁମାନଙ୍କର ସହିତ ସାକ୍ଷାତ କରିଥିଲେ, ମିଶିଥିଲେ, ହରିକଥା ଅମୃତ ପାନ କରିଥିଲେ, ପରମ ଗତି ପାଇଥିଲେ। ଦକ୍ଷ ପ୍ରଜାପତିଙ୍କ ଠାରୁ ଅଭିଶାପ ପାଇ ଦାସୀପୁତ୍ର ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ରହିଛି। ପୁଣି ଆମ୍ଭମାନଙ୍କର ଏକାଦଶୀ ସଂଖ୍ୟା କେତେ? 24ଟି ରହିଥାଏ। ଚାରୋଟି ବଡ଼, ଆଷାଢ଼, କାର୍ତ୍ତିକ, ମାଘ, ଭାଦ୍ରବ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଅଶ୍ୱିନ ମାସ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଭଗବାନ ଶୟନ କରନ୍ତି। ତାପରେ କ'ଣ ଘଟିବ? ଭଗବାନ ଜାଗ୍ରତ ହୁଅନ୍ତି। ଏଇସବୁ କଥା ରହିଛି। କେବଳ ଭଗବାନ ଯେ ଜାଗ୍ରତ ହୁଅନ୍ତି ତାହା ନୁହଁ, ଅନେକ ବେଶ ଭଗବାନ ଧାରଣ କରନ୍ତି। ଅବକାଶ ବେଶ, ବଡ଼ ସିଂହାର ବେଶ, ସୁନା ବେଶ, ରାଜବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ଘୋଡ଼ା ଲାଗି ବେଶ, ନବାଙ୍କ ବେଶ, ବଣଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁରବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶ, ଡାଳିଆ ବେଶ, ନାଗାର୍ଜୁନ ବେଶ, ରାଜା ରାଜେଶ୍ୱରୀ ବେଶ, ବାମନ ବେଶ, ଶ୍ରାଦ୍ଧ ବେଶ, ଚାଚାରୀ ବେଶ, ଏଇସବୁ ବେଶ ଧାରଣ କରିଥାନ୍ତି। ଏଇସବୁ କଥା ଆପଣମାନେ ପ୍ରାୟତଃ ଜାଣିଛନ୍ତି। ପୁଣି 5 ଦିନ ନା, ପ୍ରତ୍ୟେକ ଦିନ ଉପରେ ଭଗବାନ କେଉଁ କେଉଁ ବେଶ ଧାରଣ କରନ୍ତି ସଂକ୍ଷେପରେ ଆଲୋଚନା କରିବା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ଧାରଣ କରନ୍ତି। ଭଗବାନ ଏହି ଦିନରେ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଶୟନ କରିଥିଲେ ଆଗରୁ ନା। ଏହା ମଧ୍ୟ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ପଞ୍ଚୁକ ଆରମ୍ଭ ହୋଇଗଲା। ପଞ୍ଚକ ଶାସ୍ତ୍ର ମତରେ ବଡ଼ ଏକାଦଶୀ ଠାରୁ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। 4 ମାସ ମହାପ୍ରଭୁ ଶୟନ କରିଥିଲେ ନା, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଜାଗ୍ରତ ହୁଅନ୍ତି, ସୁନ୍ଦର ବେଶ ଧାରଣ କରନ୍ତି। ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଏହା ଥିଲା ପ୍ରଥମ ବେଶ। ପୁଣି ଆଉ ଗୋଟେ ବେଶ ଆରମ୍ଭ କରିବା। ଭଗବାନ କ'ଣ ଧାରଣ କରିବେ? ଦ୍ୱିତୀୟ ବେଶ। ସେଇ ପରମବ୍ରହ୍ମ ଭଗବାନ ଆରମ୍ଭ କଲେ ବାମନ ବେଶ। ବଳି ବାମନ କଥା ଆପଣମାନେ ଜାଣିଛନ୍ତି। ଭଗବାନ କ'ଣ କଲେ? ସେଇ ଅହଙ୍କାରୀ, ମୁଁ ଶ୍ରେଷ୍ଠ ଜାନି, ତ୍ରିଲୋକର ଅଧୀଶ୍ୱର, ମୁଁ ମାଲିକ, ମୁଁ ପରମ ଜ୍ଞାନୀ, ଏହି ଅହଂ ଆସିଥିବା ତୁ ଭଗବାନ ଦୁଇ ପାଦରେ ଏହି ବ୍ରହ୍ମାଣ୍ଡର ଏଭଳି ସ୍ଥାନ ନାହିଁ ଯାହାକି ସ୍ପର୍ଶ କରିନଥିଲେ ଏବଂ ତୃତୀୟ ପାଦରେ ବଳିକୁ ପାତାଳପୁରକୁ ଚାପିଥିଲେ, ଚାପି ଦେଇଥିଲେ, ତଳକୁ ଯାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନୃସିଂହ ଜନ୍ମ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପରି ଶ୍ରୀମନ୍ଦିରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଦିନ ବାମନ ଜନ୍ମ ପାଳିତ ହେବା ସହ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମଧ୍ୟାହ୍ନ ଦୀପ ପରେ, ମଧ୍ୟାହ୍ନରେ କ'ଣ କରାଯାଏ? ଧୂପ ପରେ ଜଗନ୍ନାଥଙ୍କୁ ଏକ ବାମନ ରୂପ ବାଳକ ବେଶରେ ସଜ୍ଜିତ କରାଯାଇଥାଏ। ଏହା ଥିଲା ଦ୍ୱିତୀୟ ଦିନ। ତୃତୀୟ ଦିନରେ ଆଡ଼କିଆ ବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ଏସବୁ କଥା ରହିଛି। ପୁଣି ଚତୁର୍ଥ ବେଶ ଆସିବ, ଡାଳିକିଆ ବେଶ। ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ହୋଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନେପାଳର ରାଜା ଶ୍ରୀ ରାମଦାସ ମଠ, ବଡ଼ ଛତା ମଠ ଏହି ବେଶ ପାଇଁ ସହଯୋଗ କରିଥାନ୍ତି। ଭଗବାନ ବିଭିନ୍ନ ପ୍ରକାର ଅଳଙ୍କାରକୁ ଧାରଣ କରିଥାନ୍ତି। ସୋଲ ଲାଗିଥାଏ, ଜରି ଲାଗିଥାଏ। ଏହି ବିଭିନ୍ନ ପ୍ରକାର ତାଳ ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ମଧ୍ୟ ଖଞ୍ଜା ଯାଇଥାଏ। ଅତି ଦୁର୍ଲଭ ରୂପ। ଏହି ରୂପକୁ ଯେଉଁମାନେ ଦର୍ଶନ କରନ୍ତି, ପୁଣ୍ୟ ହାସଲ କରନ୍ତି, ଭଗବାନଙ୍କର ଅଶେଷ କୃପାର ଭାଗିଦାର ହୁଅନ୍ତି। ଏସବୁ କଥା ରହିଛି। ପୁଣି ଆପଣମାନେ ଜାଣିଛନ୍ତି ରାଜ ରାଜେଶ୍ୱରୀ ବେଶ, ରାଜା ରାଜେଶ୍ୱର ବେଶ।
ଏହା ପଞ୍ଚମ ଦିନରେ ହୋଇଥାଏ। ଆପଣମାନେ ଜାଣିଛନ୍ତି ଏହି ବେଶରେ କ'ଣ ଘଟିଥାଏ। ରତ୍ନ ସିଂହାସନରେ ଭଗବାନ ବିରାଜମାନ ହୋଇଥାନ୍ତି ଏବଂ ରାଜାମାନେ, ମହାଜନମାନେ ଗଜପତି ରହିଛନ୍ତି, ପାରଳେଖି ମୁଣ୍ଡିର ରାଜା ରହିଛନ୍ତି, ଅନେକ ରାଜାମାନେ ରହିଛନ୍ତି। ଆମର ଏହି ସାଧବ ପୁଅମାନେ ଗମନ କରନ୍ତି ଜାଭା ଦ୍ୱୀପରେ, ବିଦେଶ ଗମନ କରନ୍ତି, ଆସନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରନ୍ତି, ଅନେକ ଧନ ରତ୍ନ ମଧ୍ୟ ପ୍ରଦାନ କରିଥାନ୍ତି। ଏସବୁ କଥା ରହିଛି। ଅର୍ଥାତ୍ ଠିଆକିଆ ବେଶ ପ୍ରଥମ ଦିନରେ ହୋଇଥାଏ। ପୁଣି ବାମନ ବେଶ କହିସାରିଛି, ବଳି କଥା ରହିଛି। ପୁଣି ଆଡ଼ିକିଆ ବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଏସବୁ କଥା ମଧ୍ୟ ମୁଁ କହିସାରିଛି। ଡାଳିକିଆ ବେଶ ମଧ୍ୟ ମୁଁ କହିସାରିଛି। ଲକ୍ଷ୍ମୀ ନୃସିଂହ ବେଶ ଧାରଣ କରନ୍ତି। ରାଜ ରାଜେଶ୍ୱରୀ ବେଶ ମଧ୍ୟ କହିସାରିଛି। ଆଉ ଗୋଟିଏ ବେଶ ନାଗାର୍ଜୁନ ବେଶ। ନାଗାର୍ଜୁନ ଅର୍ଜୁନ ଭିତରେ ରହୁଛି, ଅର୍ଥାତ୍ ସହସ୍ରାର୍ଜୁନକୁ ବଧ କରିଥିଲେ ପରଶୁରାମ। ଏହା ବେଳେବେଳେ ପଞ୍ଚୁକ 5 ଦିନ ହୁଏ, ଯେଉଁ ବର୍ଷରେ 6 ଦିନ ହୋଇଥାଏ। ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରନ୍ତି। ଏହା ଦୁର୍ଲଭ ବେଶ। ଏହି ବର୍ଷ ଏହି ବେଶକୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଏସବୁ କଥା ରହିଛି। ସେଇ ମଳ ତିଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନାଗାର୍ଜୁନ ବେଶ ଧାରଣ କରନ୍ତି। ଏସବୁ ବିଷୟବସ୍ତୁ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମା' ମାନେ ମଧ୍ୟ ସୁନ୍ଦର ଭାବରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।